ମହାଭାରତରେ କୁହାଯାଇଥିବା 10ଟି ସତ୍ୟ କଥା ଧର୍ମରାଜ ଯୁଧିଷ୍ଠିରଙ୍କୁ ପ୍ରଶ୍ନ କରିଥିଲେ କି ଏ ପ୍ରଶ୍ନର ଉତ୍ତର କ'ଣ? ଆସନ୍ତୁ ଜାଣିବା ଏ ପ୍ରଶ୍ନର ଉତ୍ତର କ'ଣ। ମହାଭାରତ ଗୋଟେ ଏମିତି ପୁସ୍ତକ ଯିଏ ଆମ ଜୀବନକୁ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରେ, ଆମ ଜୀବନରେ ଆଗକୁ ସଫଳତା ପାଇବାରେ ବହୁତ ସାହାଯ୍ୟ କରେ। ମହାଭାରତ ଗୋଟେ ଏମିତି ଗ୍ରନ୍ଥ ଯିଏ ଆମ ଆଗତ ଭବିଷ୍ୟତକୁ ଦର୍ଶାଇଥାଏ। ଧର୍ମରାଜ ପ୍ରଶ୍ନ କରିଥିଲେ ଯୁଧିଷ୍ଠିରଙ୍କୁ, ଯାହା ଏ ଦୁନିଆରେ ସତ୍ୟତା ଘଟୁଛି, ଯାହା ଏ ଦୁନିଆରେ ଘଟିବାକୁ ଯାଉଛି, ତାହାର ସତ୍ୟତା ମୋତେ କୁହ। ଯଦି ମୋର ପ୍ରଶ୍ନର ଉତ୍ତର ଦେଇପାରିବ, ତେବେ ଯାଇକରି ତମ ଚାରି ଭାଇଙ୍କୁ ତମେ ଜୀବିତ କରିପାରିବ ଆଉ ତମେ ମଧ୍ୟ ଏ ନଈରୁ ପାଣି ପିଇପାରିବ। ଚାରି ଭାଇ ଯେତେବେଳେ ଅଲଗା ଅଲଗା ହୋଇ ପାଣି ପିଇବାକୁ ଆସିଥିଲେ ନଈକୁ, ଧର୍ମରାଜ ତାଙ୍କୁ ଗୋଟେ ଗୋଟେ ପ୍ରଶ୍ନ ପଚାରିଥିଲେ ଆଉ ସେ ପ୍ରଶ୍ନର ଉତ୍ତର ସେମାନେ ନ ଦେଇଥିବାରୁ ସେ ପାଣି ପିଇ ସେମାନେ ଦେହତ୍ୟାଗ କରିଥିଲେ। ଆଉ ଯେତେବେଳେ ଯୁଧିଷ୍ଠିର ସେହି ସ୍ଥାନକୁ ପହଞ୍ଚିଲେ ଆଉ ଦେଖିଲେ କି ମୋ ଚାରି ଭାଇ ଏଠି ଦେହତ୍ୟାଗ କରି ପଡ଼ିଛନ୍ତି, ଏହାର କାରଣ କ'ଣ? ଆଉ ସେ ମଧ୍ୟ ଜାଣିବାକୁ ଚାହିଁଲେ ଏ ମୃତ୍ୟୁ ପଛର କାରଣ କ'ଣ। ଆଉ ଯେତେବେଳେ ଯୁଧିଷ୍ଠିର କୌଣସି ବି ତାଙ୍କ ମୃତ୍ୟୁର କାରଣ ଜାଣିପାରିଲେନି, ସେତେବେଳେ ନଈ ପାଖକୁ ଗଲେ ଆଉ ନଈରୁ ପାଣି ଆଞ୍ଜୁଳା କରି ପିଇବାକୁ ଚାହିଁଲେ। ସେତେବେଳେ ଧର୍ମରାଜ ତାଙ୍କୁ ପ୍ରଶ୍ନ କଲେ, ଏ ନଈରୁ ପାଣି ପିଇବା ଆଗରୁ ମୋ ପ୍ରଶ୍ନର ଉତ୍ତର ଦିଅ, ନହେଲେ ତୁମେ ବି ତାଙ୍କ ଭଳି ମୃତ୍ୟୁବରଣ କରିବ, ତାଙ୍କ ଭଳି ଦେହତ୍ୟାଗ କରିବ। ସେତେବେଳେ ଯୁଧିଷ୍ଠିର ଜାଣିପାରିଲେ କି ୟାଙ୍କର ମୃତ୍ୟୁର କାରଣ କିଏ, ଆଉ ତାଙ୍କୁ କହିଲେ, ଆପଣ ଯାହା ପ୍ରଶ୍ନ ପଚାରିବେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ସେଇଠି ଧର୍ମରାଜ ଯୁଧିଷ୍ଠିରଙ୍କୁ ପ୍ରଶ୍ନ କରିଥିଲେ କି ପୃଥିବୀଠୁ ଅଧିକ ଭାରୀ କିଏ? ଯୁଧିଷ୍ଠିର ତାଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ କି ଏ ପୃଥିବୀଠୁ ଅଧିକ ଭାରୀ ମା ହୋଇଥାଏ। ଦ୍ୱିତୀୟ ପ୍ରଶ୍ନ, ଆକାଶଠୁ ଉଚ୍ଚ ସ୍ଥାନ କାହାର ହୋଇଥାଏ? ଆକାଶଠୁ ଉଚ୍ଚ ସ୍ଥାନ ପିତାର ହୋଇଥାଏ। ତୃତୀୟ ପ୍ରଶ୍ନ, ପବନଠୁ ଅଧିକ ଗତି କାହାର ହୋଇଥାଏ? ପବନଠୁ ଅଧିକ ଗତି ମନର ହୋଇଥାଏ। ଚତୁର୍ଥ ପ୍ରଶ୍ନ, ସଂଖ୍ୟାରେ ତିନିଖଠୁ ଅଧିକ କ'ଣ? ସଂଖ୍ୟାରେ ତିନିଖଠୁ ଅଧିକ ଚିନ୍ତା ହୋଇଥାଏ। ପଞ୍ଚମ ପ୍ରଶ୍ନ, ଏ ମଣିଷ ମୃତ୍ୟୁ ପରେ ମିତ୍ର ହେଉଥିବା ମିତ୍ରଟି କିଏ? ଏ ମୃତ୍ୟୁ ପରେ ମଣିଷର ମିତ୍ର ସାଜୁଥିବା ମିତ୍ରଟି ଦାନ ହୋଇଥାଏ। ଷଷ୍ଠ ପ୍ରଶ୍ନ, କଜଳଠୁ ଅଧିକ କଳା କ'ଣ ହୋଇଥାଏ? କଜଳଠାରୁ ଅଧିକ କଳା ନିଜର କଳଙ୍କ ହୋଇଥାଏ। ସପ୍ତମ ପ୍ରଶ୍ନ, ଲୋକଙ୍କ ମଧ୍ୟରେ ଶ୍ରେଷ୍ଠତା ଧର୍ମ କ'ଣ? ଲୋକଙ୍କ ମଧ୍ୟରେ ଦୟା ଶ୍ରେଷ୍ଠ ଧର୍ମ ହୋଇଥାଏ। ଅଷ୍ଟମ ପ୍ରଶ୍ନ, କାହାକୁ ବର୍ଷରେ ରଖିଲେ ସୁଖ ମିଳିନଥାଏ? ମନକୁ ବର୍ଷରେ ରଖିଲେ, ମନକୁ ସ୍ଥିର କରି ରଖିଲେ ସୁଖ ମିଳିନଥାଏ। ନବମ ପ୍ରଶ୍ନ, ଯୁଦ୍ଧରେ ମୃତ୍ୟୁର କାରଣ କ'ଣ? ଯୁଦ୍ଧରେ ମୃତ୍ୟୁର କାରଣ ହେଉଛି ପରାଜୟ। ଦଶମ ପ୍ରଶ୍ନ, ସବୁଠାରୁ ଆଶ୍ଚର୍ଯ୍ୟ ହେଲା ଭଳି କ'ଣ? ସବୁଠାରୁ ଆଶ୍ଚର୍ଯ୍ୟ ହେବାର କଥା କି ଏ ଦୁନିଆରେ ସମସ୍ତେ ଜନ୍ମ ନେଇଛନ୍ତି, ଏ ଭୂପୃଷ୍ଠରେ ସମସ୍ତେ ଜନ୍ମ ନେଇଛନ୍ତି, ଜନ୍ମ ହେଇଛନ୍ତି, ନିଶ୍ଚୟ ଦିନେ ମରିବେ। ଏକଥା ସମସ୍ତେ ଜାଣିକି ବି କେବେ ଏକଥାକୁ ସେମାନେ ବିଶ୍ୱାସ କରନ୍ତିନି। ସମସ୍ତେ ଜାଣନ୍ତି ଜନ୍ମ ଅଛି ତ ମୃତ୍ୟୁ ବି ଅଛି। ଏହା ଜାଣିଲା ପରେ ବି ସେମାନେ ଅଜାଣତରେ ରୁହନ୍ତି। ଏସବୁ ପ୍ରଶ୍ନର ଉତ୍ତର ପାଇ ଧର୍ମରାଜ ତାଙ୍କ ଚାରି ଭାଇକୁ ଜୀବିତ କରିଥିଲେ। ଏମିତି ପ୍ରଶ୍ନର ଉତ୍ତର ଦେଇ ଯୁଧିଷ୍ଠିର ତାଙ୍କ ଚାରି ଭାଇକୁ ଜୀବିତ କରିଥିଲେ। କେମିତି ଲାଗିଲା ଏ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।